ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରେ ଅଖା ଦୁର୍ନୀତି। 4 ଦିନ ତଳେ ଆମେ ଅଖା ଦୁର୍ନୀତିର କରିଥିଲୁ ଖୁଲାସା। ଏ ଘଟଣା ବିଧାନସଭାରେ ଉଠାଇ ମିଲର୍ସମାନଙ୍କୁ ତାଗିଦ କରିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ତଥାପି ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରି ମିଲର୍ସମାନେ ଚଳାଇଛନ୍ତି ମନମାନି। କଳାହାଣ୍ଡି ଜିଲ୍ଲାର ସବୁ ମଣ୍ଡିରେ ଏବେ ବି ଜାରି ରହିଛି ଅଖା ଘୋଟାଲା। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମନ୍ତ୍ରୀଙ୍କ ନିର୍ଦ୍ଦେଶର ଅବମାନନା, ଦୁର୍ନୀତିର ଖୁଲାସା ପରେ ବି ନାହିଁ ଡର। ଧାନ ମଣ୍ଡିରେ ଜାରି ରହିଛି ଅଖା ଦୁର୍ନୀତି। ବସ୍ତା ବାବଦରେ ସରକାରଙ୍କଠୁ ଟଙ୍କା ନେଉଛନ୍ତି ମିଲର୍ସ, ଏପଟେ ଚାଷୀଙ୍କଠାରୁ ବି ନେଉଛନ୍ତି ବସ୍ତା। ଚାଷୀଙ୍କୁ ନା ବସ୍ତା ବାବଦ ଟଙ୍କା ଦେଉଛନ୍ତି ନା ଦେଉଛନ୍ତି ବସ୍ତା। ଦେଖନ୍ତୁ, ଏହା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବ୍ରାହ୍ମଣ ଛେଣ୍ଡିଆ ଧାନ ମଣ୍ଡି। କେବଳ ଜଣେ ମାତ୍ର ମିଲର୍ସକୁ ଛାଡ଼ିଦେଲେ ମଣ୍ଡିକୁ ଆସିଥିବା ଅନ୍ୟ ମିଲର୍ସ ମାନେ ସରକାରୀ ନିୟମକୁ ଆଦୌ ମାନୁନାହାନ୍ତି। ଚାଷୀଙ୍କୁ ଦେବା ପାଇଁ କେହି ବି ସାଙ୍ଗରେ ଆଣିନଥିଲେ ବସ୍ତା। କେବଳ ମିଲର୍ସ ଏଜେଣ୍ଟ କାହିଁକି, ଧାନ କିଣା ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ମିଲରମାନେ ମଣ୍ଡିକୁ ଧାନ ବସ୍ତା ଆଣି ଆସୁନାହାନ୍ତି, ବରଂ ଚାଷୀଙ୍କ ବସ୍ତା ସହ ଧାନ ନେଇଯାଉଛନ୍ତି। ଚାଷୀମାନେ ନିଜ ଖର୍ଚ୍ଚରେ ବସ୍ତା କିଣୁଛନ୍ତି। ଅଧିକ ବସ୍ତା କିଣିପାରୁନଥିବାରୁ ସବୁ ଧାନ ମଣ୍ଡିକୁ ଆଣିପାରୁନଥିବା କହିଛନ୍ତି ଚାଷୀ।
ବୋରା ମାନେ ଆମେ ଯେନ୍ ଦଉଛୁଁ ଆଗେ ଆର୍ ସେମାନେ ମିଲର୍ସ ମାନେ ନାଇଁ ଫିରାବାର୍ ନା। ଏମିତି କରିକି ଆମ 4-5 ବର୍ଷର ଏମିତି ବି ବୋରା ମାନେ ରହିଯାଇଛି।
ଆପଣ କେତେ ବୋରା ରହିଛି?
ମୋର ପ୍ରାୟ କିଛି ନହେଲେ 700-800 ଖଣ୍ଡ ରହିଯାଇଛି ବୋରା।
ହଁ, ଭଡ଼ା ଗାଡ଼ି ଆସିଲା ତ ଆଜ୍ଞା ବାଟୁନ୍।
ବୋରା ଆଣିଛନ୍ କି ନି ଆଜି?
ଆଜି ନେଇ, କାଲି ଦେଇଦମା ସାର୍। ଆଜି ନଉଛୁ, ସବୁବେଳେ ତ ଏନ୍ତା ହଉଛି ସାର୍।
ବୋରା ନିଆନି ଆଜି?
ଆଜି ନେଇ ଆଣିଲା ଆଜ୍ଞା।
କାଁ ଯେ?
କାଲି ଦେଇଦମା ସାର୍। ସବୁବେଳେ ତ ଏନ୍ତା ଦିଆ ନିଆରେ ଚାଲିছে।
ବୋରା ଆଜି ମୁଇଁ 500 ଆଣିଥିଲି ଆଜ୍ଞା, 500 ଦେଇଦେଲି ନା, ନାଇଁ ଅସୁବିଧା ନାଇଁ ଆଜ୍ଞା।
ଆଗର ବୋରା ମାନେ ସବୁ ଫିରେଇଛନ୍?
ହଁ, ସବୁ କ୍ଲିୟର ଅଛି ଆଜ୍ଞା ମୋରଟା।
ସେଟା ପ୍ରଶାସନକେ ଜଣେଇକରି ତାର ପଦକ୍ଷେପ ନେଇକରି ମିଲର୍ସରୁ ବୁରା ମଗେଇକରି ଚାଷୀମାନଙ୍କୁ ଦିଆଯିବା ସୁବିଧା କର୍ମୁ ଆଉ।
ଆଚ୍ଛା, ଗଲା ବର୍ଷର ବୋରା ମାନେ ବି ରହିଯାଇଛି ବୋଲଛନ୍।
ହଁ, ସତ କଥା, ମିଲର୍ସ ମାନକେ ବୁରା ରହିଯାଇଛେ।
ଧର୍ମଗଡ଼ର ବ୍ରାହ୍ମଣ ଛେଣ୍ଡିଆ ମଣ୍ଡି ଭଳି ଅନ୍ୟ ମଣ୍ଡିରେ ମଧ୍ୟ ଚାଲିଛି ଏଭଳି ଅବ୍ୟବସ୍ଥା ଓ ଦୁର୍ନୀତି। ସରକାରୀ ନିୟମ କହୁଛି ଟୋକନ ଇସ୍ୟୁ ହେବା ପରେ ପ୍ୟାକ୍ସ କିମ୍ବା ମିଲର୍ସ ଚାଷୀଙ୍କୁ ଧାନ ବସ୍ତା ଦେବା କଥା, କିନ୍ତୁ ବର୍ଷ ବର୍ଷ ଧରି ତାହା ହେଉନାହିଁ। ସରକାରଙ୍କଠୁ ଟଙ୍କା ଏବଂ ଚାଷୀଙ୍କଠାରୁ ଅଖା ନେଇ ମାଲାମାଲ ହେଉଛି ମିଲର୍ସ। 4 ଦିନ ତଳେ ଆମେ ବରଗଡ଼ ଏବଂ ସମ୍ବଲପୁରରେ ଅଖା ଦୁର୍ନୀତିର ଖୁଲାସା କରିଥିଲୁ। ଏ ପ୍ରସଙ୍ଗ ବିଧାନସଭାରେ ଉଠାଇ ମିଲର୍ସ ମାନଙ୍କୁ ତାଗିଦ କରିଥିଲେ ଖୋଦ୍ ଯୋଗାଣ ମନ୍ତ୍ରୀ। କିନ୍ତୁ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କୌଣସି ମିଲର୍ସ ମାନୁନଥିବା ପୁଣି ପ୍ରମାଣିତ ହୋଇଛି।
ଯେନ୍ଟା 50-60 ବୋରା କିଣିକରି ଆଣିଲି, ସେଟା ଏକା ଇ କଲି, ବାକି ଧାନ ସବୁ ଘରେ ରହିଯାଇଛି। ମିଲର୍ସକେ ଆଗେ ଯେତେ ଧାନ ଦଉଛୁ ବି ସେ ବୋରା ନେଇ ଫିରାବାର ନା।
ବୋରା ଦୋକାନରୁ କିଣିକରି ଆଣିଲୁ, 22 ଟଙ୍କା ଲେଖା ପର ବ୍ୟାଗ୍। ଗୋଟେ ଗୋଟେ ବୋରାକେ 22 ଟଙ୍କା ଦେଇକରି କିଣିକରି ଆଣିଲୁ।
ମିଲ୍ ନେଇ ଦେଇକି?
ମିଲ୍ ତ ନେଇ ଦେଇ ପୁରା।
ଆପଣଙ୍କର ଗଲା ବର୍ଷର ବୋରା ପାଇଛନ୍?
ଗଲା ବର୍ଷଟା ବି ନେଇ ପାଇବାର୍ ତ।
ପ୍ରଶ୍ନ ଉଠୁଛି, କାହିଁକି ମିଲର୍ସଙ୍କ ଆଗରେ ଏତେ ଅସହାୟ ଯୋଗାଣ ଅଧିକାରୀ? କାହିଁକି ଚାଷୀଙ୍କ ଉପରେ ଲଦି ଦିଆଯାଉଛି ବସ୍ତା ବୋଝ? ସରକାରୀ ନିୟମ ଖିଲାପ କରୁଥିଲେ ବି ମିଲର୍ସ ମାନଙ୍କୁ କାହିଁକି ବିଭାଗ ଦେଖାଉଛି ଅନୁକମ୍ପା? ଚାଷୀଙ୍କୁ କାହିଁକି ଆଗୁଆ ଦିଆଯାଉ ନାହିଁ ବସ୍ତା? ନଚେତ ବସ୍ତା ବଦଳରେ କାହିଁକି ଦିଆଯାଉନି ଟଙ୍କା? ମିଲର୍ସ ଯୋଗାଣ ବିଭାଗ ମଧୁଚନ୍ଦ୍ରିକାର କେବେ ଘଟିବ ଅନ୍ତ? କେବେ ଶୋଷଣରୁ ମୁକ୍ତି ପାଇବେ ପଶ୍ଚିମ ଓଡ଼ିଶାର ଚାଷୀ? କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।